ଲଗାଣ ବର୍ଷାରେ ଫୁଲି ଚାଲିଛି କଳାହାଣ୍ଡିର ହାତୀ ନଦୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପର ମଙ୍ଗଳପୁର ଡ୍ୟାମ୍ରୁ 3ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ କଲମପୁର ଅଞ୍ଚଳର 21ଟି ଗାଁରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ସେପଟେ ଧର୍ମଗଡ଼ ଏବଂ ଭବାନୀପାଟଣା ମୁଖ୍ୟ ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହାତୀ ନଦୀରେ ବନ୍ୟା ପାଣି ବଢୁଥିବାରୁ ଯେକୌଣସି ସମୟରେ ଗାଁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତ ଅଛି ପ୍ରଶାସନ।
କଳାହାଣ୍ଡି ଜିଲ୍ଲାରେ 2 ଦିନର ଲଗାଣ ବର୍ଷା ପରେ ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଛି। ଆମେ ଯେମିତି କହିବା, ବିଶେଷ କରି କଳାହାଣ୍ଡି ଜିଲ୍ଲାର ଯେଉଁ କଲମପୁର ବ୍ଲକ ହାତୀ ନଦୀ କୂଳିଆ ଅଞ୍ଚଳରେ ଯେଉଁ ପାଣି ଭରି ରହିଥିଲା, ଗାଁ ମାନଙ୍କରେ ଯେଉଁ ପାଣି ରହିଥିଲା, ବର୍ତ୍ତମାନ ପାଣି କମିବାରେ ଲାଗିଛି। ଆଉ ହାତୀ ନଦୀର ସ୍ରୋତ ମଧ୍ୟ, ଜଳସ୍ରୋତ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଛି। ତେବେ ନିଶ୍ଚିତ ଭାବରେ ଇନ୍ଦ୍ରାବତୀରୁ 3ଟି ଗେଟ୍ ମଧ୍ୟ ବର୍ତ୍ତମାନ ବି ଖୋଲା ରହିଛି। ଆଉ ଯେଉଁ କହିବି, ଧର୍ମଗଡ଼ ଭବାନୀପାଟଣାକୁ ସଂଯୋଗ କରୁଥିବା ଯେଉଁ ବସୁଲ ପାଖରେ ଯେଉଁ ହାଲେର ଜୋର ଉପରେ ଯେଉଁ ପାଣି ଚାଲିଥିଲା, 4 ଫୁଟର ପାଣି, ସେୟା ମଧ୍ୟ ବର୍ତ୍ତମାନ ସ୍ୱାଭାବିକ ହେଇଛି। ଆଉ ଭବାନୀପାଟଣାରୁ ଧର୍ମଗଡ଼କୁ ଗାଡ଼ି ମଟର ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇଛି। ଆଉ ଯେଉଁ କହିବା, ବନ୍ୟା ଛାଡ଼ିଛି, କିନ୍ତୁ ବନ୍ୟା ପରର ଯେଉଁ ଦୁର୍ଦ୍ଦଶା ରହିଛି କଲମପୁର ଅଞ୍ଚଳରେ, ବିଶେଷ କରି ସେ ଅଞ୍ଚଳରେ ଆଜି ବି ବର୍ତ୍ତମାନ ବି ଶହ ଶହ ଏକରରେ ଜଳମଗ୍ନ ହେଇଛି, ଚାଷ ଜମି ସବୁ ନଷ୍ଟ ହେବାର ଆଶଙ୍କା ଦେଖାଯାଇଛି। ତେବେ ଯଦି ଆମେ ମୋଟାମୋଟି କହିବା, କଳାହାଣ୍ଡି ଜିଲ୍ଲାର ସ୍ଥିତି ବର୍ତ୍ତମାନ ସୁଧାର ଆସିବାକୁ ଲାଗିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।